ବାରବାଟୀ ବିଶୃଙ୍ଖଳାକୁ ନେଇ ବିସିସିଆଇକୁ ରିପୋର୍ଟ ଦେଲା ଓସିଏ। ଭାରତ ଦକ୍ଷିଣ ଆଫ୍ରିକା ବାରବାଟୀ ଟି-20 ମ୍ୟାଚ୍ ବେଳେ ଦର୍ଶକଙ୍କ ବିଶୃଙ୍ଖଳିତ ଆଚରଣ ଓ ଏଥିଯୋଗୁଁ ମ୍ୟାଚ୍ ବାଧାପ୍ରାପ୍ତ ହେବା ନେଇ ଆଜି ଓସିଏକୁ ରିପୋର୍ଟ ତଲବ କରିଥିଲା ବିସିସିଆଇ। ବିସିସିଆଇଠୁ ନୋଟିସ୍ ପାଇବାର 2 ଘଣ୍ଟା ଭିତରେ ଓସିଏ ଏହି ରିପୋର୍ଟ ଦେଇଛି। ଏ ପ୍ରସଙ୍ଗରେ ରହିଛି ଆଜିର ବିତର୍କ, ବାରବାଟୀ ଦାୟିତ୍ୱ କାହାର? ବିତର୍କରେ ଭାଗ ନେବାକୁ ଆମ ସହିତ ଉପସ୍ଥିତ ଅଛନ୍ତି ଓସିଏର ସମ୍ପାଦକ ଆଶୀର୍ବାଦ ବେହେରା, ଓଡ଼ିଶା ରଣଜୀ ଟିମ୍ର ପୂର୍ବତନ କୋଚ୍ ଶ୍ରୀତମ ଦାସ ଓ ଅବସରପ୍ରାପ୍ତ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ। ଆପଣ ସମସ୍ତଙ୍କୁ ଆମର ବିତର୍କକୁ ସ୍ୱାଗତ। ତେବେ ମୁଁ ଆମର ଆଲୋଚନା ଆରମ୍ଭ କରିବି ଆଶୀର୍ବାଦ ବେହେରାଙ୍କଠାରୁ। ଶ୍ରୀଯୁକ୍ତ ବେହେରା, ଆପଣଙ୍କ ପାଖକୁ ମୁଁ ଯିବି। ବିସିସିଆଇ ଆଜି ଆପଣଙ୍କୁ ରିପୋର୍ଟ ତଲବ କରିଥିଲା ଏବଂ ଆପଣ 2 ଘଣ୍ଟା ମଧ୍ୟରେ ରିପୋର୍ଟ ମଧ୍ୟ ଦେଇଛନ୍ତି। କଣ ଉଲ୍ଲେଖ କରିଛନ୍ତି ରିପୋର୍ଟରେ?
ନାଇଁ, ବିସିସିଆଇ ଯେଉଁ ଆମକୁ, ମୁଁ ପ୍ରାୟ ଅଫିସରେ ଥିଲାବେଳେ 4ଟା ବେଳେ ମେଲ୍ ମାଧ୍ୟମରେ ପାଇଲି ଆମର ଯେଉଁ ମାଗିଛନ୍ତି ଯେଉଁ ରିପ୍ଲାଏ, ତାର ଯେଉଁ 2 ଘଣ୍ଟା ଭିତରେ ଆମେ ତାର ରିପ୍ଲାଏ ଦେଲୁ। ସେ ସିମ୍ପଲି କିଛି ଲେଖିନାହାନ୍ତି, ଲେଖିଛନ୍ତି ଗୋଟେ ଜିନିଷ ଯେ ଯେଉଁଟା ପାଣି ବୋତଲଟା ଯେଉଁ ଆମେ ପଡ଼ିଆ ଭିତରକୁ ଆଲାଉ କରୁଥିଲୁ, ସେଇଟା ଆମର ଆଜ୍ ପର୍ ଗାଇଡ଼ଲାଇନ୍ ସେଇଟା ଯିବା କଥା ନୁହେଁ, ଆଉ ତମେ କାହିଁକି ପାଣି ବୋତଲଟା ପଡ଼ିଆ ଭିତରକୁ ଛାଡ଼ିଲ? ଇନ୍ ଫ୍ୟୁଚରରେ ସେ ଆସୁରାନ୍ସ କର ଯେ ସେମିତି ଯେଉଁ ଖେଳ ଦିଆଯିବ ପାଣି ବୋତଲ ଆଲାଉ କରିବ ନାହିଁ। ତାର ରିପ୍ଲାଏ ମଧ୍ୟ ଆମେ ସେୟା ଦେଲୁ। ଆମେ ଗୋଟେ ମାନବିକତା ଦୃଷ୍ଟିରୁ ପବ୍ଲିକକୁ ହାରାସମେଣ୍ଟ ନ କରିବା ପାଇଁକା ଆମେ ପାଣି ବୋତଲ ପଡ଼ିଆ ଭିତରକୁ ଆଲାଉ କରିଥିଲୁ, ଯେଉଁଟାକି ଏ ମ୍ୟାଚ୍ କେବଳ ନୁହେଁ, ଆଗରୁ ମଧ୍ୟ ଯେତେକ ମ୍ୟାଚ୍ ହେଇଛି ସବୁ ମ୍ୟାଚ୍ରେ କରିଥିଲୁ, ଯେଉଁଟାକି ଇଭେନ୍ ବାରବାଟୀରେ ଯେଉଁଟା ଆମର 2020 ୱାର୍ଲଡ଼ କପ୍ ମଧ୍ୟ ହେଇଥିଲା, ସେଥିରେ ମଧ୍ୟ ଆଲାଉ କରିଥିଲୁ। ଆମେ ଜାଣିନଥିଲୁ ଏଇ 45,000 ଲୋକଙ୍କ ଭିତରେ ମାତ୍ର ଗୋଟିଏ ଗ୍ୟାଲେରୀରୁ ପ୍ରାୟ 100-150 ଲୋକ ପାଣି ବୋତଲ ଫୋପାଡ଼ିକିରି ଏ ଖେଳକୁ ବିଶୃଙ୍ଖଳା ସୃଷ୍ଟି କରିବେ ବୋଲି। ତେଣୁ ଏନିହାଉ ସେ ଯାହା ହେଇଛି, ଆମେ ଫ୍ୟୁଚରରେ ଗାଇଡ଼ଲାଇନ୍କୁ ପୁରା ସମ୍ପୂର୍ଣ୍ଣ ମାନିବୁ ଏବଂ ବାରବାଟୀ ଷ୍ଟାଡିୟମ ଭିତରକୁ କି ଗ୍ୟାଲେରୀ ଭିତରକୁ କୌଣସି ପାଣି ବୋତଲ ଆଲାଉ କରିବୁ ନାହିଁ। ଇଭିନ୍ ଭେଣ୍ଡର ମଧ୍ୟ ଆଲାଉ କରିବୁନି। ଭେଣ୍ଡରକୁ ମଧ୍ୟ ଆମେ ଷ୍ଟାଡିୟମ ବାହାରେ ରଖିବୁ ଷ୍ଟଲ୍ ମାଧ୍ୟମରେ, ସେମାନେ ଯାହାର ପବ୍ଲିକ ଯେଉଁ ଇଣ୍ଟରଭାଲରେ ଯାଇକରି ତାଙ୍କର ଜିନିଷ କିଣିକିରି ଖାଇବେ।
ଶ୍ରୀଯୁକ୍ତ ବେହେରା, ଗୋଟେ କଥା ଆମେ ଜାଣିବାକୁ ଚାହୁଁଛୁ ଯେ ରିପୋର୍ଟ ତ ଆପଣ ଦେଇଦେଇଛନ୍ତି, ହେଲେ ଯେଉଁ ରିପୋର୍ଟ ଦେଇଛନ୍ତି ବିସିସିଆଇ ସେଥିରେ ସନ୍ତୁଷ୍ଟ ହେବ କି?
ଦେଖନ୍ତୁ ମ୍ୟାଡ଼ାମ, ମୁଁ ତ କହିବି, କାରଣ ଆ ପୂର୍ବରୁ ମଧ୍ୟ ବହୁତ ଜାଗାରେ ବହୁତ ବଡ଼ ବଡ଼ ଘଟଣା ହେଇଛି। ଆପଣ ଜାଣିଛନ୍ତି 1996 ମସିହାରେ ଯେତେବେଳେ ଇଣ୍ଡିଆ ଶ୍ରୀଲଙ୍କା ୱାର୍ଲଡ କପ୍ ହୋଇଥିଲା ଆମର କାଲକାଟାର ଇଡେନ୍ ଗାର୍ଡେନରେ, 1,25,000 ଦର୍ଶକ ତାକୁ ଉପଭୋଗ କରୁଥିଲେ। ସେତିକି ବେଳେ ଏମିତି ଘଟଣା ଘଟିଲା, ବୋତଲ ଠାରୁ ଆରମ୍ଭ କରି ପାଣି ବୋତଲ ଠାରୁ ଆରମ୍ଭ କରି କାଚ ବୋତଲ ଠାରୁ ଆରମ୍ଭ କରି ଇଟା ପଥର ମାଡ଼ ହେଲା, ଯେଉଁଟାକି ସେ ମ୍ୟାଚ୍ ମଧ୍ୟ କ୍ୟାନସଲ୍ ହେଇଗଲା। ତାପରେ ମଧ୍ୟ ଇଡେନ୍ ଗାର୍ଡେନରେ ମ୍ୟାଚ୍ ବିସିସିଆଇ ଦେଇଥିଲା। ତେଣୁ ଏଇଟା ଗୋଟେ ଆମର କିଛି ବଡ଼ ଘଟଣା ନୁହେଁ, ଯେଉଁଟାକି 20-25ଟା କି 50ଟା ବୋତଲ ପ୍ରାୟ ଲୋକମାନେ ପକାଇଥିବେ ଗୋଟେ ପର୍ଟିକୁଲାର ଜାଗାରୁ। ତାକୁ ମୁଁ ଭାବୁଛି କିଛି ମିସଚିଭସ୍ ଲୋକ ଚାହୁଁଥିଲେ ଯେ ବାରବାଟୀର ସୁନାମରେ ଆଞ୍ଚ ଆସୁ, ଓଡ଼ିଶା କ୍ରିକେଟ ଆଗକୁ କିଛି ମ୍ୟାଚ୍ ନ ପାଉ, ଏଇ ଆଶା ଆକାଂକ୍ଷା
ଆସୋସିଏସନ ନିୟମ ଥିଲା ଯେ ଷ୍ଟାଡିୟମ ଭିତରକୁ ବୋତଲ ଆଲାଉ ନାହିଁ, ଏତେ ପାଣି ବୋତଲ ଆସିଲା କେଉଁଠୁ?
ନାଇଁ, ବାତଲ ଆମର ପରା ଯେତେ ଆମର ଯେଉଁ ପ୍ରେସ୍ କନଫରେନ୍ସ ହେଇଥିଲା ଆପଣଙ୍କର କମିଶନର ପୋଲିସଙ୍କ ପାଖରେ, ଆମେ ଯେତେବେଳେ ପ୍ରେସ୍ କନଫରେନ୍ସ କରିଥିଲୁ, ସେ ପ୍ରେସ୍ କନଫରେନ୍ସରେ ମଧ୍ୟ କହିଥିଲୁ ଯେ 1 ଲିଟରରୁ ଅଧିକ ବୋତଲ ଲୋକ ନେଇପାରିବେ। ତା ଛଡ଼ା ଯିଏ ଅଛି ପେପ୍ସି ଯିଏ ସ୍ପନ୍ସରର ଅଛି, ସେ ଆକ୍ୱାଫିନା ମଧ୍ୟ ସେ ତା ଷ୍ଟାଡିୟମ ଭିତରେ ବିକିପାରିବ 20 ଟଙ୍କା ରେଟ୍ରେ। ଏସବୁ ଆମେ ମାନେ ଲିଗାଲି ତାକୁ ମାନେ ଆଲାଉ କରିଥିଲୁ। ସେଇପାଇଁକା ସମସ୍ତଙ୍କ ପାଖରେ ବୋତଲ ଥିଲା। ମୋର ଖାଲି ଏଇଠି ପ୍ରଶ୍ନ ହେଉଛି, 45,000 ଲୋକଙ୍କ ପାଖରେ ବୋତଲ ଥିଲା, କିନ୍ତୁ ବୋତଲ ଗୋଟିଏ ଜାଗାରୁ କାହିଁକି ଏତିକି ବୋତଲ ପଡ଼ିଲା, ଆଉ ଅନ୍ୟ ଗ୍ୟାଲେରୀରୁ କି ଅନ୍ୟ କୋଉଠୁ କାହିଁକି
ଆସିଲା? ଗୋଟିଏ ଜାଗାରୁ କାହିଁକି ଏତେ ଗୁଡ଼ିଏ ବୋତଲ ପଡ଼ିଲା?
ସେ ମୁଁ ପରା ସେଇଆ କହୁଛି, ଗୋଟେ ମିସଚିଭସ୍ ଲୋକ, ତା ଭିତରେ କାହାର ହୁଏତ ହାତ ଥାଇପାରେ, ସେ ଚାହୁଁଥିଲା ମ୍ୟାଚ୍କୁ ଭଣ୍ଡୁର କରିବା ପାଇଁ, ଖେଳ ଯେମିତି ଆଗକୁ ଆଉ ବାରବାଟୀ ନ ପାଉ, ତାଙ୍କର ଏଇ ଉଦ୍ଦେଶ୍ୟ ଥିଲା, ଯେଉଁଥିରେ କି ସେମାନେ ଭାବିଲେ କ'ଣ ଗୋଟେ ହେଇଯିବ ବୋଲି, କିନ୍ତୁ ସେମାନେ ଏଥିରେ ଆଦୌ ସଫଳ ହେବେନି। ଆମେ ଯେଉଁ ଉତ୍ତର ରଖିଛୁ ବିସିସିଆଇ ପାଖରେ, ନିଶ୍ଚିତ ସେ ଉତ୍ତରରେ ବିସିସିଆଇ ସନ୍ତୁଷ୍ଟ ହେବ। ଆଗାମୀ ଦିନରେ ବାରବାଟୀ ଯେମିତି ତାର ମାନ୍ୟତା ପାଉଥିଲା କି ମ୍ୟାଚ୍ ପାଉଥିଲା, ସେଥିରେ ନିଶ୍ଚିତ ପାଇବ।
ତାମାନେ ଶ୍ରୀଯୁକ୍ତ ବେହେରା, ଆପଣଙ୍କର କହିବା କଥା କୌଣସି ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କର ହାତ ଥିଲା ୟା ପଛରେ ମ୍ୟାଚ୍କୁ ଭଣ୍ଡୁର କରିବା ପାଇଁ, କିମ୍ବା ଆପଣଙ୍କ ବିରୋଧରେ କେହି ଷଡ଼ଯନ୍ତ୍ର କରୁଛି, ଆପଣଙ୍କର କହିବାର ମାନେ ଏଇଆ?
ଆଜ୍ଞା, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ମୋ ବିରୁଦ୍ଧରେ ତ ନୁହେଁ, ଏଇଟା ହେଉଛି ବାରବାଟୀ ଷ୍ଟାଡିୟମ ବିରୁଦ୍ଧରେ। ଏବଂ ସେମାନେ ଯେଉଁମାନେ ସହିପାରୁନାହାନ୍ତି, ଆମର ତ ଜାଣିଛନ୍ତି ଓଡ଼ିଆ ଜାତିଙ୍କ ଲକ୍ଷଣ, କାରଣ ଆମେ କଙ୍କଡ଼ା ଟଣାଟଣି ନୀତିରେ ବିଶ୍ୱାସ କରୁ ଯେ ସେମାନେ କାଳେ ଭାବନ୍ତି ଯେ ଆଶୀର୍ବାଦ ଦ୍ୱାରା ବାରବାଟୀ ଷ୍ଟାଡିୟମଟାକୁ କେଉଁଠି ସ୍ୱର୍ଗରେ ନେଇଥିଲେ। ଷ୍ଟାଡିୟମର ଶୁଣ, ବାରବାଟୀ ଷ୍ଟାଡିୟମ ଆଜି ଯଦି କଟକର ସୁନାମ ବଢ଼େଇଛି କି ଓଡ଼ିଶାର ସୁନାମ ବଢ଼େଇଛି, ବାରବାଟୀ ଷ୍ଟାଡିୟମ ଆଜି ଇଣ୍ଟରନ୍ୟାସନାଲ ଫିଗରକୁ ଆମେ ତାକୁ ନେଇପାରିଛେ, ପ୍ରତ୍ୟେକ ବର୍ଷ ଏଠିକି ମ୍ୟାଚ୍ ଆଣିପାରୁଛେ। ହୁଏତ ତାକୁ କିଛି ଲୋକ ସହିପାରୁନଥିବେ, ଯେଉଁଟାକି ଏଇଟା କରିଛନ୍ତି। ଆଉ
ଶ୍ରୀଯୁକ୍ତ ବେହେରା, କିଏ କାହିଁକି ଷଡ଼ଯନ୍ତ୍ର କରିବ?
ଆପଣ 45,000 ଲୋକ ବସିଛନ୍ତି, କେହି ଯଦି ତ ଲୋକ ତାତିଥାନ୍ତେ 45,000 ଦର୍ଶକ ହିଁ ବୋତଲ ଫୋପାଡ଼ିଥାନ୍ତେ ପଡ଼ିଆକୁ, ଯେମିତି ଇଡେନ୍ ଗାର୍ଡେନରେ 1,25,000 ଲୋକ ଫୋପାଡ଼ିଥିଲେ।
ନିଶ୍ଚିନ୍ତ, ଆପଣ କହିଲେ ଗୋଟିଏ ଗୋଷ୍ଠୀ ଷଡ଼ଯନ୍ତ୍ର କରିଛି, କିଏ କାହିଁକି ଷଡ଼ଯନ୍ତ୍ର କରିବ ଶ୍ରୀଯୁକ୍ତ ବେହେରା, ଆମେ ଜାଣିବାକୁ ଚାହୁଁଛୁ କାହାକୁ ଆପଣ ଇଙ୍ଗିତ କରୁଛନ୍ତି?
ନିଶ୍ଚିତ ଭାବରେ ମୁଁ କହିଲି ପରା, ଓଡ଼ିଆ ଜାତିର ଲକ୍ଷଣ ଆପଣ ଜାଣିନାହାନ୍ତି। ଗୋଟେ ଓଡ଼ିଆ ଲୋକ ଯଦି ଉପରକୁ ଉଠି ଯାଉଥିବ, ତାକୁ କେମିତି ଆମେ ତଳକୁ ଖସେଇକି ତା ଗୋଡ଼କୁ ଟାଣିକି ଧରିବା, ସେ ଉପରକୁ ନ ଯାଇପାରୁ, ଏଇଟା ହେଉଛି ଲକ୍ଷଣ ଆମର, ଆଉ କିଛି ନାହିଁ।
ଆଗକୁ ଓସିଏ ନିର୍ବାଚନ ମଧ୍ୟ ଆସୁଛି, ରାଜନୀତି ପାଇଁ ଏସବୁ ନୁହେଁ ତ?
ନିର୍ବାଚନ ନାଇଁ, ନିର୍ବାଚନ ତ 2016ରେ ଓଡ଼ିଶା କ୍ରିକେଟ ଆସୋସିଏସନ ନିର୍ବାଚନ ହବ, ଅଲିମ୍ପିକର ନିର୍ବାଚନ ହବ।
ଯେଭଳି କି ଆପଣ କହୁଛନ୍ତି ଷଡ଼ଯନ୍ତ୍ର କରାଯାଉଛି, ସେଇ ଷଡ଼ଯନ୍ତ୍ର ଆଗକୁ ହଁ ଆଜ୍ଞା।
ଆମର ପ୍ରତ୍ୟେକ 4 ବର୍ଷରେ ନିର୍ବାଚନ ହୁଏ। ନିର୍ବାଚନ ସହିତ ନାଇଁ, ଗୋଟେ ଜିନିଷ ହେଉଛି ଆର ମାନେ ନୁହେଁ ଯେ ଆମର କେବଳ ଯେଉଁମାନେ ଓଡ଼ିଶା କ୍ରିକେଟ ଆସୋସିଏସନ ମେମ୍ବର ମାନେ ଅଛନ୍ତି ସେମାନେ କରିଛନ୍ତି, ହୁଏତ ବାହାର ଲୋକ ବି କିଛି କରିପାରିଥାନ୍ତି ନା। ଆମେ ସେଥିପାଇଁକା ଗୋଟେ ପର୍ଟିକୁଲାର ଜାଗାରୁ କାହିଁକି ଆସିଲା, ଅନ୍ୟ ଚାରିଆଡ଼ୁ ତ ବୋତଲ ପାଣି ଗୋଷ୍ଠୀ ଏବଂ ନିର୍ଦ୍ଦିଷ୍ଟ ଗୋଟେ ଜାଗାରୁ, ମାନେ ଯୋଉ 4 ନମ୍ବର ଗ୍ୟାଲେରୀର ଗୋଟେ କଣରୁ ସେଇଟା ପଡୁଥିଲା, ଆଉ କୋଉ ଜାଗାରୁ ଆସୁନଥିଲା।
କିନ୍ତୁ ଆପଣ କହିଲେ ଏକ ଗୋଷ୍ଠୀ।
4 ନମ୍ବର ଗ୍ୟାଲେରୀରେ 5000 ଦର୍ଶକ ଥିଲେ, କିନ୍ତୁ ଯୋଉଠି ବସିଥିଲେ 100 କି 100-150 ଲୋକ, ସେଇ କଣରୁ କେବଳ ଆସୁଥିଲା, ଆଉ କୋଉ ଜାଗାରୁ ଆସୁନଥିଲା କି ଆଉ ଅନ୍ୟ ଜାଗାରୁ ବୋତଲ ପଡ଼ିନି ପଡ଼ିଆ ଦେହରେ।
ଶ୍ରୀଯୁକ୍ତ ବେହେରା, ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଅଛନ୍ତି ସୂର୍ଯ୍ୟମଣି ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, କଣ ପାଇଁ ଏମିତି ଦେଖାହେଲା ବାରବାଟୀ ଷ୍ଟାଡିୟମରେ, କାହିଁକି ଅସୁବିଧା ହେଲା କହିପାରିବା କି ଓସିଏ ଆଉ ପୋଲିସ ଅଧିକାରୀଙ୍କ ମଧ୍ୟରେ ସମନ୍ୱୟର ଅଭାବ ରହିଲା ବୋଲି?
ନା, ସେମିତି ନୁହେଁ, ମୁଁ ତାକୁ ଗ୍ରହଣ କରିପାରୁନାହିଁ। ଓସିଏ ତାର ପାରୁ ପର୍ଯ୍ୟନ୍ତ ମ୍ୟାଚ୍କୁ ସୁସଙ୍ଗତ ସୁସଂଗଠିତ ଭାବରେ ଖେଳକୁ ଆରମ୍ଭ କରି ଶେଷ କରିବାକୁ ଚେଷ୍ଟା କରିଥିଲା। ପୋଲିସ ବି ଯଥେଷ୍ଟ ପରିମାଣରେ ଚେଷ୍ଟା କରିଥିଲେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ। ଏପରିକି ଦର୍ଶକମାନେ ଯିଏ ପଡ଼ିଆ ଭିତରକୁ ପ୍ରବେଶ କରୁଥିଲେ ତାଙ୍କୁ ଏକାଧିକ ସ୍ଥାନରେ ଚେକ୍ କରାଯାଉଥିଲା। ପାଣି ବୋତଲ କଥା
ଏକାଧିକ ସ୍ଥାନରେ ଚେକ୍ କରାଗଲା, ତାପରେ ମଧ୍ୟ ଏତେ ଗୁଡ଼ିଏ ପାଣି ବୋତଲ ବାହାରିଲା।
ହଁ, ପାଣି ବୋତଲକୁ ତ ସେଇ ଗୋଟିଏ ହେଉଛି ସମସ୍ୟା ଯେ କମିଶନର ପୁଲିସ ତା ଭିତରକୁ ପାଣି ବୋତଲ ନ ନିଆଯିବାକୁ ଦାବି କରିଥିଲେ। କିନ୍ତୁ ସେଠି ଆଶୀର୍ବାଦ ବାବୁ ଗୋଟିଏ ପ୍ରଶ୍ନ ଉଠେଇଲେ ଯେ ଆମର ବାରବାଟୀ ଷ୍ଟାଡ଼ିୟମରେ ଏମିତି କେବେ ଆଗରୁ ହେଇନେଇ, ଆମେ ସବୁବେଳେ ପାଣି ବୋତଲ ତାଙ୍କୁ ନେଇକରି ଭିତରକୁ ଯିବାକୁ ଆମେ ଛାଡ଼ିଛୁ। ଦର୍ଶକମାନେ 3ଟା ବେଳୁ ଆସିକି ରାତି 10ଟା ପର୍ଯ୍ୟନ୍ତ ତା ଭିତରେ ରହିବେ, ଏ କ୍ୟୁରେ ଠିଆ ହେଇକରି ବହୁତ ସମୟ ତାଙ୍କୁ କଷ୍ଟ ହେବ ସମସ୍ତଙ୍କୁ, ଟିକେ ପାଣି ବୋତଲ, ବଡ଼ ପାଣି ବୋତଲ ଆଲାଉ କରାଯାଉ। ତେଣୁ ଗୋଟେ ଠିକଣା କରାଯାଇଥିଲା ଯେ 2 ଲିଟରରୁ ଅଧିକ, 1.5 ଲିଟର 2 ଲିଟରରୁ ଅଧିକା ବଡ଼ ବୋତଲ ଭିତରକୁ ନେଇକରି ଗଲେ ଚଳିବ ବୋଲି ଗୋଟେ ସେତେବେଳେ ମାନେ ଗୋଟେ ମତ ଉଠିଥିଲା।
ଫୋପାଡ଼ି ପାରିବେନି,
ନାଇଁ, ବଡ଼ ବୋତଲ ହେଲେ ଫୋପାଡ଼ି ପାରିବେନି, ତେଣୁ ସେଇଠୁ ଗୋଟେ କଥା ଉଠିଥିଲା, ବଡ଼ ବୋତଲରୁ ଛୋଟ ବୋତଲ ଯାଇଛି ଆଉ କ'ଣ।
ଫୋପାଡ଼ି ପାରିବେନି ସେଥିପାଇଁ।
ବଡ଼ ବୋତଲ ଯେଉଁମାନେ ବିକ୍ରି କରିବାକୁ ସେଠି ଷ୍ଟଲ୍ ଲଗେଇଥିଲେ ସେମାନେ ବଡ଼ ବୋତଲ ପରିବର୍ତ୍ତେ ଛୋଟ ବୋତଲ ବି ସେଠି।
ଶ୍ରୀଯୁକ୍ତ ତ୍ରିପାଠୀ, ପ୍ରଶ୍ନ ଉଠୁଛି ପୋଲିସ କରୁଥିଲା କଣ? କାହିଁକି ନା ଯଦି ଆମେ ଦେଖିବା ଦୀର୍ଘ ଘଣ୍ଟାଏ ଧରିକି ବୋତଲ ମାଡ଼ ଚାଲିଛି,
ପୋଲିସ ନା ନା, ପୋଲିସ କ'ଣ କରିଥାନ୍ତା ବୋଲି ଆପଣ ଆଶା କରୁଛନ୍ତି? ମୁଁ ଆପଣ ଟିକେ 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 ଆପଣ ଟିକେ ଟିକେ ଧୈର୍ଯ୍ୟର ସହିତ ଶୁଣନ୍ତୁ, ଖାଲି ପ୍ରଶ୍ନ ପଚାରିବେ ବୋଲି ପ୍ରଶ୍ନ ପଚାରନ୍ତୁନି।
କିନ୍ତୁ ଦୀର୍ଘ ଘଣ୍ଟାଏ ବୋତଲ ମାଡ଼ ହବ, ପୋଲିସ ଦେଖିବ, ନୀରବ ଦ୍ରଷ୍ଟା ସାଜିବ?
ବାରବାଟୀ ଷ୍ଟାଡିୟମରେ ଯେଉଁ 4 ନମ୍ବର ଗ୍ୟାଲେରୀ କଥା କୁହାଯାଉଛି, 4 ନମ୍ବର ଗ୍ୟାଲେରୀରେ ଯେଉଁ ଲୋକମାନେ ବସିଥିଲେ, ଆପଣ ଗୋଟେ ଦେଖନ୍ତୁ, 50,000 ଲୋକ ପ୍ରାୟ ବାରବାଟୀ ଷ୍ଟାଡିୟମରେ ଖେଳ ବେଳେ ଉପସ୍ଥିତ ଥିଲେ। ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରୁ କିଛି ଲୋକ ବୋତଲ ଫିଙ୍ଗୁଥିଲେ, କିଛି ଲୋକ ହୋ ହାଲା କରି ବିଶୃଙ୍ଖଳା ସୃଷ୍ଟି କରିବାକୁ ଚେଷ୍ଟା କରୁଥିଲେ। ସେଟା ପୁଣି ପ୍ରଥମରୁ ହେଉନଥିଲା। ଯେତେବେଳେ ଭାରତୀୟ ଖେଳାଳିମାନେ ସେମାନଙ୍କର ଭଲ ଖେଳ ପ୍ରଦର୍ଶନ କରିପାରିଲେନି, ସେତିକିବେଳେ ଏଇ ଘଟଣାଟି ଘଟିଲା। ଆପଣ କ'ଣ ଆଶା କରୁଛନ୍ତି ପୁଲିସ କ'ଣ କରିଥାନ୍ତା? ପୁଲିସ କ'ଣ ଲାଠିଚାର୍ଜ କରିଥାନ୍ତା ବୋତଲ ଫିଙ୍ଗା ବିରୁଦ୍ଧରେ?
ବୁଝାସୁଝା କରି ମଧ୍ୟ ଚୁପ୍ କରିପାରିଥାନ୍ତା।
ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ କ୍ରାଉଡ୍ 5000 କ୍ରାଉଡ୍ କି 10,000 କ୍ରାଉଡ୍ କି 50,000 କ୍ରାଉଡ୍ ଗୋଟେ ଜାଗାରେ ଥାଆନ୍ତି ଏବଂ ସିଏ ଗୋଟେ ମନସ୍ଥ କରି ନେଇଥାନ୍ତି ଗଣ୍ଡଗୋଳ କରିବାକୁ, ସେତେବେଳେ ବୁଝାସୁଝା କରିବା ଲାଗି, ସେତେବେଳେ ତ ବୁଝାସୁଝା କରିବାକୁ ସମସ୍ତେ ଚେଷ୍ଟା କରୁଥିଲେ। ମାଇକ୍ରୋଫୋନରେ ସମସ୍ତଙ୍କୁ ଅନୁରୋଧ କରାଯାଉଥିଲା। ପୁଲିସ ଅଫିସର ଯେଉଁ ସିନିୟର ପୁଲିସ ଅଫିସର ମାନେ ଥିଲେ ଆଉ ସେ ଯେଉଁ କର୍ମକର୍ତ୍ତା ମାନେ, ଓସିଏର କର୍ମକର୍ତ୍ତା ମାନେ ଥିଲେ, ସମସ୍ତେ ହାତ ଯୋଡ଼ି ସେ ତା ଭିତରେ ବୁଲିକିରି ନିବେଦନ କରୁଥିଲେ, ଆପଣମାନେ ଦୟାକରି ଏଥିରୁ କ୍ଷାନ୍ତ ହୁଅନ୍ତୁ। କିନ୍ତୁ ଲୋକମାନେ ତାକୁ ଶୁଣୁନଥିଲେ।
ସେଥିରେ ତ ଆଉ ପୁଲିସ ଆକ୍ସନ, ଲାଠି ଚାର୍ଜ କରାଯାଇ ପାରିନଥାନ୍ତା।
ଦୀର୍ଘ ଏକ ଘଣ୍ଟା ଧରିକି ଶ୍ରୀଯୁକ୍ତ ତ୍ରିପାଠୀ।
ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ। ସେ ତ ପୁଲିସ ଆକ୍ସନ କରାଯାଇ ପାରିନଥାନ୍ତା। ପୁଲିସ ଆକ୍ସନ କରିବା ଲାଗି ଏପରିକି ପୁଲିସ ଅଫିସର ମାନେ ଦୌଡ଼ା ଦୌଡ଼ି ହେଇକରି ଯଦି ତାଙ୍କ ହାତରୁ ଯାଇକରି ବୋତଲ ଛଡ଼େଇବାକୁ ଚେଷ୍ଟା କରିଥାନ୍ତେ, ତାହେଲେ ଲୋକମାନଙ୍କ ମନରେ, ଅନ୍ୟ ଲୋକମାନଙ୍କ ମନରେ ଧାରଣା ହେଇଥାନ୍ତା ଯେ ପୁଲିସ ବୋଧେ ଲାଠି ଚାର୍ଜ କରିଦେଲା। ତା ଭିତରୁ ପୁଲିସ ଲୋକମାନେ ଦୌଡ଼ିକିରି ବାହାରିବାକୁ ଯିବାକୁ ଚେଷ୍ଟା କରିଥାନ୍ତେ ଏବଂ ଫଳରେ ଷ୍ଟାମ୍ପେଡ୍ ହେଇଥାନ୍ତା ଏବଂ ଲୋକ ମରିଥାନ୍ତେ।
କ୍ରାଉଡ ମ୍ୟାନେଜମେଣ୍ଟ ହେଇପାରିନଥାନ୍ତା।
କ୍ରାଉଡ ମ୍ୟାନେଜମେଣ୍ଟ ହେଇପାରିନଥାନ୍ତା। ଆପଣ ଯାହା କହୁଛନ୍ତି, ସେ ଲୋକ ମରିଥାନ୍ତେ। ଅନ୍ତତଃ ବାରବାଟୀ ଷ୍ଟାଡିୟମର ଭାଗ୍ୟ ଭଲ, ଓଡ଼ିଆ ଦର୍ଶକ, ଓଡ଼ିଆ ଇଏ ଲୋକମାନଙ୍କର ଭାଗ୍ୟ ଭଲ, ସେ ବୋତଲ ଫିଙ୍ଗା ଦୁଃଖଠୁ ସେ ଦୁଃଖ ହଜାର ଗୁଣ ବଳି ଯାଇଥାନ୍ତା। ଏ କଥାକୁ ସମସ୍ତେ ଗୋଟିଏ ଦୋଷ ଦେବା ପୂର୍ବରୁ ସେ ଓସିଏକୁ ଦୋଷ ଦିଅନ୍ତୁ କି ପୁଲିସକି ଦୋଷ ଦିଅନ୍ତୁ କି ଦର୍ଶକମାନଙ୍କୁ ଦୋଷ ଦିଅନ୍ତୁ, ଦୋଷ ଦେଲା ପୂର୍ବରୁ ସବୁ କଥାକୁ ଭାବିଚିନ୍ତି ଦୋଷ ଦେବା ଉଚିତ।
ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଅଛନ୍ତି ଶ୍ରୀତମ ଦାସ। ଶ୍ରୀଯୁକ୍ତ ଦାସ, ଯାହା ଓଡ଼ିଶାବାସୀଙ୍କ ମନରେ ପ୍ରଶ୍ନ ଉଠୁଛି, ଆମ ମନରେ ମଧ୍ୟ ସେଇ ପ୍ରଶ୍ନ ଉଠୁଛି, ଏକା ପ୍ରଶ୍ନ ଯେ ଯେଭଳି ଭାବେ ସୁନୀଲ ଗାଭାସ୍କର ନିଜର ମନ୍ତବ୍ୟ ରଖିଲେ, ଆଗକୁ 2 ବର୍ଷ ପର୍ଯ୍ୟନ୍ତ ବାରବାଟୀରେ ମ୍ୟାଚ୍କୁ ବ୍ୟାନ୍ କରାଯାଉ, କ'ଣ ରଖିବେ ଆପଣ ୟା ଉପରେ? ନିଜର ମନ୍ତବ୍ୟ କ'ଣ ରଖିବେ?
ନାଇଁ, ଦେଖନ୍ତୁ, ଆମ ବାରବାଟୀକୁ ମ୍ୟାଚ୍ ତ ମିଳୁଛି 2 ବର୍ଷ ଥରେ।
ସାରା ଓଡ଼ିଶାବାସୀଙ୍କ ମନରେ ପ୍ରଶ୍ନ।
ଆଉ ସିଏ ତ ବିସିସିଆଇ କିଛି ଅଫିସିଆଲ ନୁହଁ କି ସିଏ ମାନେ ତାଙ୍କର ଖାଲି ତାଙ୍କର ନିଜର ପର୍ସନାଲ ଓପିନିଅନ ଦେଲେ। କିନ୍ତୁ ବାରବାଟୀକୁ ଖାଲି ମ୍ୟାଚ୍ ବନ୍ଦ କରିଦେଲେ ୟାର ସମାଧାନଟା ହେଇଯିବ ବୋଲି ସେମିତି କିଛି ମାନେ ନାହିଁ। ଆମର କେମିତି ମ୍ୟାଚ୍ଟା ଭଲରେ ହେବ, ଦର୍ଶକମାନେ ଭଲରେ ଦେଖିବେ, ମାହୋଲଟା କେମିତି ବହୁତ ଇଏରେ ଥିବ, ସମସ୍ତେ ସମସ୍ତେ ନିଜ କାମ କରୁଥିବେ। ଆଉ ମ୍ୟାଚ୍ଟା ମାନେ ଏଇଟା ଗୋଟେ ଖେଳଟା, ଆପଣ ଖେଳ ଦେଖିବାକୁ ଯେତେବେଳେ ଯାଉଛନ୍ତି, ଆପଣ ଆକ୍ଚୁଆଲି ଆକ୍ସେପ୍ଟ କରିବା କଥା ଯେ ମାନେ ହାର ଜିତ୍ ଥାଏ ଖେଳରେ।
ହାର ଜିତ୍ ଥାଏ, ହଁ।
ଆମେ କେତେବେଳେ ଭଲ ଖେଳିବୁ, କେତେବେଳେ ଖରାପ ଖେଳିବୁ। ଆମର ଯୋଉ 2 ବର୍ଷ ଥରେ ଥରେ ମ୍ୟାଚ୍ଟା ଆସୁଛି, ଆମେ ଏତେ ପ୍ୟାସନେଟ୍ ଆଉ ପେଟ୍ରିଅଟିକ୍ ହେଇକି ଅଛୁ ଆମ ଟିମ୍ ପ୍ରତି, ତେଣୁ ଆମେ ହାରଟା ବରଦାସ୍ତ କରିପାରୁନୁ। ଖେଳଟା ମାନେ ଖାଲି 4-6 ହବ ବୋଲି କିଛି ମାନେ ନାହିଁ। ମାନେ ଲୋ ସ୍କୋରିଂ ମ୍ୟାଚ୍ରେ ବି ବହୁତ ଟେକ୍ନିକାଲ ଦେଖିବାକୁ ଗଲେ ବହୁତ ଭଲ ହେଇପାରିବ। ସେମାନେ ପିଚ୍ଟା ଯଦି ଟିକେ ଇଏ ଥିବ, ତାକୁ କେମିତି ତମେ ଖେଳିପାରିବ ଭଲ ୱିକେଟ୍ରେ।
ଆଗକୁ ତାହେଲେ ପ୍ରତିକାରମୂଳକ ପଦକ୍ଷେପ କ'ଣ ହେଇପାରେ, ଯେଭଳି ଭାବେ ଆଗକୁ ଏଭଳି ଭାବେ ବିଶୃଙ୍ଖଳା ନ ଘଟିବ?
ନାଇଁ, ସେଟା ତ ମାନେ ଆପଣଙ୍କର ବିସିସିଆଇ, ଓସିଆଇ ୟା ପୋଲିସ ଡିପାର୍ଟମେଣ୍ଟ ତାକୁ ବସିକି ଚିନ୍ତା କରି କରିବେ, କ'ଣ କରିବେ, ଇଏ କରିବା କଥା। କିନ୍ତୁ ଆମ ଖେଳାଳି ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ମାନେ ଚାହିଁବୁ ଯେ କେମିତି ଭଲରେ ମ୍ୟାଚ୍ଟା ହଉ ଆଉ ଏମିତି ଅଧିକ ଦର୍ଶକ ଆସନ୍ତୁ। କିନ୍ତୁ ଏମିତି ଯଦି ଆପଣ ପ୍ରେସର ପକେଇ ବୋତଲ ଫିଙ୍ଗା, ଫେର ଆଜ ପ୍ଲେୟାର ମୁଁ ଯଦି ସେଠି ପୁଣି ଆଉଥରେ ଯିବି ଖେଳିବା ପାଇଁ, ମୁଁ ମନରେ ଭାବୁଥିବି ଯେ ନ ଖେଳି ପାରିଲି ଯଦି ଭଲ, ମୁଁ ଜାଣିଛି ଯେ ମୋତେ ବୋତଲ ମାଡ଼ ହବ, ଏମିତି ଗାଳି ଗୁଲଜ ହବ, ଯାହା ବି ହବ। ତେଣୁ ଏସବୁ ନ ହଉ। ଆପଣ ବିଦେଶରେ ବି ଦେଖନ୍ତୁ, ସେମାନେ ଆରାମରେ ପିକନିକ୍ ମାହୋଲ ଟାଇପ୍ର ବସି ଦେଖନ୍ତି, ଫ୍ୟାମିଲି ଫ୍ୟାମିଲି ଧରିକି ପିକନିକ୍ ଟାଇମ୍ ଖାଇ ପିଇ ଆରାମ ରୁହନ୍ତି। ଆପଣ ଯଦି 2ଟା ବେଳକୁ ଯାଇଥିବେ, ରାତି 10ଟା ବେଳକୁ ଫେରିବେ, 11ଟା ବେଳକୁ ଫେରିବେ, 12ଟା ବେଳକୁ ଫେରିବେ, ଆଉ ସେ ଆଖପାଖରେ ପାଣି ମିଳିବନି କି ଖାଇବାକୁ ମିଳିବନି, ଏ ମାନେ ଏଇଟା ଗୋଟେ ବହୁତ କଷ୍ଟର ବିଷୟ ହବ। ଆପଣ ଖାଆନ୍ତୁ, ପାଣି ପିଅନ୍ତୁ, ଯାହା କରିବା ଦେଖନ୍ତୁ, ଖେଳଟାକୁ ଏନ୍ଜୟ।
ତାହେଲେ ଆପଣ ଦର୍ଶକଙ୍କୁ କହିବାକୁ ଚାହୁଁଛନ୍ତି ଯେ ପାଣି ବୋଟଲ ମଧ୍ୟ ଭିତରକୁ ଆଲାଉ କରାଯାଉ, ହେଲେ ଦର୍ଶକମାନେ ଆକ୍ସେପ୍ଟ କରନ୍ତୁ ଯେ ଯିଏ ଭଲ ଖେଳିଲା ସେ ବିଜୟ ହେଲା, ଯିଏ ଭଲ ଖେଳିଲାନି ସେ ହାରିଲା, କିନ୍ତୁ ଏଥିପାଇଁ ଉତ୍ତେଜିତ ହେବାର କୌଣସି କାରଣ ନାହିଁ।
ନିଶ୍ଚିତ ଭାବରେ ମୁଁ ଶ୍ରୀ ଦାସଙ୍କଠୁ ଗୋଟେ ସମୟ ନେଇକରି କହୁଛି, ମୋର ମତ ରଖୁଛି। ମୁଁ ନିଶ୍ଚିତ ଭାବରେ ସେଇ କଥାଟା ଲୋକମାନଙ୍କୁ ଗ୍ରହଣ କରିବାକୁ ପଡ଼ିବ, ଦର୍ଶକମାନଙ୍କୁ ଗ୍ରହଣ କରିବାକୁ ପଡ଼ିବ। ଲୋକମାନେ ପଇସା ଦେଇକରି କ୍ରିକେଟ ଖେଳ 2 ବର୍ଷକୁ ଥରେ ଦେଖିବାକୁ ଆସୁଛନ୍ତି ବୋଲି ସେମାନେ ଧରିନେବା ଉଚିତ ନୁହେଁ ଯେ ଯେତେବେଳେ ଭାରତ ପଡ଼ିଆକୁ ଓହ୍ଲେଇବ ସେତେବେଳେ ଖାଲି ଚୌକା ଛକାରୁ ଆଉ ରନ୍ କମ୍ ହବନି ଏବଂ ଶହ ଶହ ରନ୍ ସ୍କୋର କରିବେ ଏବଂ ସବୁବେଳେ ଜିତିବେ, ଖାଲି ଜିତିବେ। ହାରିବାଟା କେବଳ ଏମାନଙ୍କ ଭାଗ୍ୟରେ ଜୁଟିବନି ଯେମିତି।
ବିଲକୁଲ, ଖେଳିବାରେ ହାର ଜିତ ଲାଗିଛି।
ଆଉ ସମସ୍ତେ ହାରନ୍ତୁ, ଇଏ ଖାଲି ଜିତୁଥାନ୍ତୁ।
ଗୋଟେ ମିନିଟ୍, ମୁଁ ସାନ ଥିଲି। ଆପଣ ଆଜି କହିବେ ପାଣି ବୋତଲ ନିଅନ୍ତୁନି, କାଲି କହିବେ ଖାଇବା ନିଅନ୍ତୁନି, ପରଦିନ କହିବେ ମୋବାଇଲ ନିଅନ୍ତୁନି, ତାପରେ କହିବେ ଘଣ୍ଟା ନିଅନ୍ତୁନି, ତାପରେ ଜୋତା ସବୁ ତ ଫିଙ୍ଗିବ ଭିତରକୁ। ତେଣୁ ଏସବୁ ଜିନିଷ ତ ଆମ ନିଜର ଅଛି, ଆମେ ନ ନେଲେ ସେଟା ଭିତରକୁ ଯାଇପାରିବୁନି।
ଆମେ ନିଜ ଉପରେ କଣ୍ଟ୍ରୋଲ କରିବା ଦରକାର। ଶ୍ରୀଯୁକ୍ତ ବେହେରା, ମୁଁ ପୁଣି ଆପଣଙ୍କ ପାଖକୁ ଯିବି। ଶ୍ରୀଯୁକ୍ତ ବେହେରା, ଜାଣିବାକୁ ଚାହିଁବି, ଯାହା ମୁଁ ଶ୍ରୀତମ ଦାସଙ୍କ ଠାରୁ ମଧ୍ୟ ଜାଣିବାକୁ ଚାହିଁଥିଲି ଯେ ସୁନୀଲ ଗାଭାସ୍କର ଯେଉଁ ମନ୍ତବ୍ୟ ଦେଇଛନ୍ତି ଯେ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ବାରବାଟୀ ଷ୍ଟାଡିୟମକୁ ବ୍ୟାନ୍ କରାଯାଉ ମ୍ୟାଚ୍ରୁ, ୟା ଉପରେ ଆପଣ କ'ଣ ରଖିବେ ମତାମତ? ଏବଂ ଯେଉଁ ମତାମତ ଆପଣ ରଖିଛନ୍ତି ଯେ ଗାଭାସ୍କର କିଏ କହିବା ପାଇଁ, ଏଇ ମନ୍ତବ୍ୟ କେତେ ଦୂର ଠିକ୍?
ଗୋଟେ ଜିନିଷ ହେଉଛି, ଗାଭାସ୍କର ହେଉଛନ୍ତି ଷ୍ଟାର ଯେଉଁ ଟିଭି ଅଛି ତାର ହେଉଛନ୍ତି କମେଣ୍ଟେଟର। କମେଣ୍ଟେଟର ହିସାବରେ ସେ ତାଙ୍କର ଷ୍ଟାର ଟିଭିରୁ ପଇସା ନିଅନ୍ତି। ଆଉ ଏ ଯେଉଁ ଓସିଏ ଯେଉଁ ବ୍ୟାନ୍ କରିବାର ଦାୟିତ୍ୱ ହେଉଛି ବିସିସିଆଇର। ତେଣୁ ଗାଭାସ୍କର ଆ ଦେହରେ ମୁଣ୍ଡ ପୁରେଇବାର ଅଧିକାର ତାଙ୍କର ନାହିଁ। ସିଏ ପ୍ରକୃତରେ କିଏ, ମୁଁ ତାକୁ ଆଉ ଥରେ ପୁନର୍ବାର ରିପିଟ୍ କରୁଛି, ତାଙ୍କର ସେ ଅଧିକାର ନାହିଁ।
ହେଲେ ଶ୍ରୀଯୁକ୍ତ ବେହେରା, ସିଏ ଭାରତର ଜଣେ ନାଗରିକ, ପୂର୍ବତନ କ୍ରିକେଟର, ଅଧିନାୟକ ମଧ୍ୟ ଥିଲେ।
ସିଏ ପରୋକ୍ଷରେ ପ୍ରେସରାଇଜ କରୁଛନ୍ତି
ସିଏ ଫ୍ରି ଅଛନ୍ତି କହିବା ପାଇଁ, ସେ ମନ୍ତବ୍ୟ ଦେଇପାରିବେ।
କେହି ବି ଭାରତବାସୀ ମନ୍ତବ୍ୟ
ଆପଣ ଜମା ନୁହେଁ, ଆଦୌ ଆପଣ ଭୁଲି ଯାଉଛନ୍ତି। ସେ କ୍ରିକେଟର, ଶୁଣନ୍ତୁ, ସେ ଇଣ୍ଟରନ୍ୟାସନାଲ ସ୍ତରର କ୍ରିକେଟର ହେଇପାରନ୍ତି, ତାଙ୍କ ପ୍ରତି ମୋର ସମ୍ମାନ ଅଛି, କିନ୍ତୁ ଏ ଯୋଉ ମନ୍ତବ୍ୟ ଦେବାର ତାଙ୍କର କୌଣସି ଅଧିକାର ନାହିଁ। ସେ ଅଧିକାର ରହୁଛି କେବଳ ବିସିସିଆଇର। ବିସିସିଆଇ ଯଦି ବ୍ୟାନ୍ କରିବ, ତାଙ୍କର ଦାୟିତ୍ୱ ହେଉଛି ବିସିସିଆଇର। ବିସିସିଆଇ ଆମକୁ ଶୋ କଜ୍ ମାଗିଥିଲା ଆଜି, ଆମର ତାର ରିପ୍ଲାଏ ସେ ମାଗିଥିଲା ଆମକୁ 48 ଘଣ୍ଟା ଭିତରେ ରିପ୍ଲାଏ ଦେବାକୁ, ଆମେ ତାକୁ 2 ଘଣ୍ଟା ଭିତରେ ରିପ୍ଲାଏ ଦେଇସାରିଛୁ। ତେଣୁକରି ଗାଭାସ୍କର ଯୋଉଟା ପରୋକ୍ଷରେ ପ୍ରେସରାଇଜ ହେଇକରି ମାନେ ବିସିସିଆଇକି ପ୍ରେସରାଇଜ କରୁଛନ୍ତି ଓଡ଼ିଶା କ୍ରିକେଟକୁ ବ୍ୟାନ୍ କରାଯାଉ, ଓଡ଼ିଶା କ୍ରିକେଟ ଆସୋସିଏସନର ଫଣ୍ଡସ୍ ବନ୍ଦ କରିଦିଆଯାଉ, ଏଇଟା କ'ଣ କହିବା ଠିକ? ଗୋଟେ ଇଣ୍ଟରନ୍ୟାସନାଲ ସ୍ତରର ପ୍ଲେୟାର ଏକଥା କହିବା କେତେ ଯୁକ୍ତିଯୁକ୍ତ, ଆପଣ ତାକୁ ଟିକେ ବିବେଚନା କରିବେ ନା କେବଳ ଗାଭାସ୍କର ଗୋଟେ ବଡ଼ ଖେଳାଳି ବୋଲି ତାକୁ ସୁହାଇଲା ବେଳେ କଥା କହିବେ, ତାକୁ ସପୋର୍ଟ କରିବେ? ମୁଁ ଏଠି ପ୍ରଶ୍ନ କ'ଣ କରିଛି ଯେ ବିସିସିଆଇ ହେଉଛି ଆମର
ଆମେ କାହାକୁ ସପୋର୍ଟ କରୁନାହିଁ ଶ୍ରୀଯୁକ୍ତ ବେହେରା, ହେଲେ ଯେଭଳି ଭାବେ ଆପଣ କ୍ରିଟିସାଇଜ କରିଛନ୍ତି ଜଣେ ପୂର୍ବତନ କ୍ରିକେଟରକୁ, ଆମେ ତା ଉପରେ ପ୍ରଶ୍ନ ଉଠାଉଛୁ ଯେ ଏହା କେତେ ଦୂର ଠିକଠାକ।
ତାର ଯାହା ଦାୟିତ୍ୱ ବିସିସିଆଇ ମୁଁ ଶୁଣନ୍ତୁ, ମୁଁ ପୁନର୍ବାର କହୁଛି, ସିଏ ଗାଭାସ୍କର ହୁଅନ୍ତୁ କି ଅନ୍ୟ କେହି ହୁଅନ୍ତୁ, କାହାର ଅଧିକାର ନାହିଁ। ବିସିସିଆଇ ହେଉଛି କେବଳ ଅଧିକାରୀ ଯିଏ ଆମକୁ ଖେଳକୁ ବ୍ୟାନ୍ କରିପାରିବ କି ଆମ ଟଙ୍କାକୁ ବନ୍ଦ କରିପାରିବ। ଆଉ କାହାର ଅଧିକାର ନାହିଁ କି କୌଣସି ମନ୍ତବ୍ୟ ଦେବାର ମଧ୍ୟ ଅଧିକାର ନାହିଁ। ବିସିସିଆଇ ହେଉଛି ଆଫିଲିଏଟେଡ୍ ୟୁନିଟ୍ ହେଉଛି ଓସିଏ। ଓସିଏ ଯାହା ଦାୟିତ୍ୱ ନିର୍ବାହ କରିବ, ଓସିଏ ମାନିବ କେବଳ ବିସିସିଆଇକୁ। ଆଉ କୋଉ କିଏ କ'ଣ କହିଲେ ଆମେ ତାକୁ ମାନିବାର ନାହିଁ କି ଶୁଣିବାର ନାହିଁ।
ବିଲକୁଲ ଶ୍ରୀଯୁକ୍ତ ବେହେରା, ଆଉ ଗୋଟେ କଥା ଆମେ ଜାଣିବାକୁ ଚାହୁଁଛୁ ଯେ ଯେତେବେଳେ ମ୍ୟାଚ୍ ଚାଲିଥିଲା ଦେଖିବାକୁ ମିଳିଲା ଗ୍ୟାଲେରୀରେ ଓସିଏର ସମସ୍ତ କର୍ମକର୍ତ୍ତା ବା ଯେଉଁମାନେ ବରିଷ୍ଠ କର୍ମକର୍ତ୍ତା ଅଛନ୍ତି ସେମାନେ ଉପସ୍ଥିତ ଥିଲେ। ଗ୍ୟାଲେରୀ ଉପରକୁ କାହାର ନଜର ଗଲାନି, ସମସ୍ତେ ଫିଲ୍ଡରେ ଉପସ୍ଥିତ ରହିଲେ। ଏ ଯେଉଁ ଗ୍ୟାଲେରୀ ଉପରକୁ ନଜର ନ ଯିବା, ତା ଦ୍ୱାରା ଏଭଳି ଅଘଟଣ ଗଲା କି? ଏଭଳି ଅଘଟଣ ଯେଉଁ ଘଟିଲା ଆମେ କହିପାରିବା କି କାହାର ରେସ୍ପନ୍ସିବିଲିଟି ଏଇଟା, କାହାର ଦାୟିତ୍ୱ ଏଇଟା ଯେଉଁ ଘଟଣା ଘଟିଲା?
ଆପଣ ବୋଧେ ମୁଁ ଯାହା ସୂର୍ଯ୍ୟମଣି ତ୍ରିପାଠୀ ଯୋଉ କହିଲେ, ମୁଁ ତ ତାଙ୍କ ସହିତ ପୁରା ଏକମତ। ସେ ବୋଧେ ଟିଭି ଦେଖୁଥିଲେ। ମୁଁ ବୋଧେ 2 ଘଣ୍ଟା କାଳ ମାଇକ୍ରୋଫୋନ ଧରି, ଆରପି ଶର୍ମା ମାଇକ୍ରୋଫୋନ ଧରି ଯେଭଳି ଭାବରେ ନିବେଦନ କରୁଥିଲୁ ଦର୍ଶକମାନଙ୍କୁ ହାତ ଯୋଡ଼ିକିରି, ଇଭିନ୍ ମୁଁ କହିଛି ଗୋଡ଼ ଧରୁଛି ମଧ୍ୟ, ଭାଇମାନେ ଆଉ ଏ କାମ କର ନାହିଁ, ଭବିଷ୍ୟତରେ ବାରବାଟୀକି ମ୍ୟାଚ୍ ମିଳିବ ନାହିଁ, କିଛି ଲୋକ ଆଗକୁ ଯୋଉ କରୁଛନ୍ତି ତାର ସେଥିରୁ ନିବୃତ୍ତ ରୁହନ୍ତୁ, ବାରବାଟୀରେ ଯୋଉ ସୁନାମ ରହିଛି ତା ଦେହରେ ଆଞ୍ଚ ଆସିବ। ଯଦି ବିଶ୍ୱବାସୀ ଆଗ ଏ ଖେଳକୁ ଉପଭୋଗ କରୁଛନ୍ତି, ସମସ୍ତେ ଦେଖୁଛନ୍ତି ଟିଭି ଚ୍ୟାନେଲରେ ଯେ ବାରବାଟୀରେ କ'ଣ ଘଟିବାକୁ ଯାଉଛି। ବାରମ୍ବାର ଆମେ ନିବେଦନ କରୁଛୁ। ଆପଣ ଯୋଉ କଥା କହୁଛନ୍ତି ଖେଳ ଦେଖିବ କ'ଣ, ସେ ଯୋଉ ପରିସ୍ଥିତି ହୋଇଥିଲା ତ ଆମର ମାନେ ମୁଁ ତ ଯେତେବେଳେ ଦେଖିଲି ହାତ ଯୋଡ଼ିକିରି ଗ୍ୟାଲେରୀ ଯାକ ମାନେ ଗ୍ୟାଲେରୀ ତଳେ ବୁଲିବାକୁ ମଧ୍ୟ ବାଧ୍ୟ ହେଇଛି ମୁଁ ଯୋଉ ଇଏ ବାଡ଼ି ଧରିକିରି ମଧ୍ୟ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଲୋକ ଶୁଣିନାହାନ୍ତି। ସେଥିରୁ ମୋତେ ଅନୁମାନ କରାଗଲା ଗୋଟିଏ ଗୋଷ୍ଠୀର ଲୋକ ଗୋଟିଏ କୋଣରେ ବସିକି କେବଳ ଏଗୁଡ଼ାକ କରୁଥିଲେ, ଅନ୍ୟ କୋଉ ଦିଗରୁ କିଛି ହେଉନଥିଲା। ସେମାନେ ଅନ୍ୟମାନେ ଆବାକ ହେଇକିରି ଅନେଇ ରହିଥିଲେ କ'ଣ ହବାକୁ ଯାଉଛି। ତେଣୁ ଏଥିରେ କିଛି ଅବାକ ହବାର ନାହିଁ। ଆପଣ ଯୋଉଟା ଭାବୁଛନ୍ତି ପୋଲିସ ତା ଦେହରେ ନିରବଦଶା ନଥିଲା କି ସିଏ କର୍ମକର୍ତ୍ତା ମାନେ ନିରବଦଶା
ତାହେଲେ ସମନ୍ୱୟର ଅଭାବ ନଥିଲା, ଓସିଏ ଏବଂ ପୋଲିସ ଭିତରେ ସମନ୍ୱୟର ଅଭାବ ନଥିଲା, ଶ୍ରୀଯୁକ୍ତ ବେହେରା ଆପଣଙ୍କ କହିବା କଥା।
ଶୁଣନ୍ତୁ ଆଜ୍ଞା, ସମନ୍ୱୟ କ'ଣ, ପୋଲିସ ଦୁଇ ଦୁଇ ଥର ପୋଲିସ ଏବଂ ଓସିଏ ମିଶିକିରି ପ୍ରେସ୍ କନଫରେନ୍ସ କରିଛନ୍ତି ଭୁବନେଶ୍ୱରରେ, ଦୁଇ ଦୁଇ ଥର ପ୍ରେସ୍ କନଫରେନ୍ସ ହେଇଛି, ତିନି ତିନି ଥର କମିଶନର ପୋଲିସ ଏବଂ ଡିସିପି କଟକ ଭୁବନେଶ୍ୱର ଆସିକି ବାରବାଟୀ ଷ୍ଟାଡିୟମର ପ୍ରତ୍ୟେକ ଗେଟ୍ ପ୍ରତ୍ୟେକ ଜାଗା ଦେଖିଛନ୍ତି, ତିନି ତିନି ଥର ବୁଲି କୋଉଠି କ'ଣ ଲ୍ୟାକନା ରହୁଛି ତାକୁ ଆମେ ଚେକ୍ କରିଛେ, ସବୁ କରିଛେ, ସବୁ ମାନେ ଯୋଉଟା କହୁଛନ୍ତି ସମନ୍ୱୟ ଉଭୟ ଅଣ୍ଡରଷ୍ଟାଣ୍ଡିଂରେ ମ୍ୟାଚ୍ ହେଇଛି। ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଛନ୍ତି। ସବୁର କର୍ମକର୍ତ୍ତା ଭିତରେ କିଛି ଲୋକ, କିଛି ମୁଷ୍ଟିମେୟ ଲୋକ ଚାହୁଁଥିଲେ ମ୍ୟାଚ୍କୁ ଭଣ୍ଡୁର କରିବା ପାଇଁ।
ଆଜ୍ଞା, କ'ଣ କହିବେ ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ବେହେରା ଯାହା ମନ୍ତବ୍ୟ ରଖିଲେ, କିଛି ମୁଷ୍ଟିମେୟ ଲୋକ ଚାହୁଁଥିଲେ ମ୍ୟାଚକୁ ଭଣ୍ଡୁର କରିବା ପାଇଁ।
ଶ୍ରୀଯୁକ୍ତ ବେହେରା ଯାହା କହିଲେ ମୁଁ ତାଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। କିନ୍ତୁ କିଛି ଯୋଉ ସେ କହୁଛନ୍ତି ମୁଷ୍ଟିମେୟ ଲୋକ ଏକୁ ଭଣ୍ଡୁର କରିବାକୁ ଚେଷ୍ଟା କରୁଥିଲେ, ମୁଁ ତା ଉପରେ କୌଣସି ମତ ଦେଇପାରିବି ନାହିଁ। ଏଇଥିପାଇଁ ଦେଇପାରିବିନି ଯେ ସେ କଥା କାହିଁକି କହୁଛନ୍ତି, ସେ ତାକୁ ଅତି ନିକଟରୁ ସେ ଘଟଣା ସବୁ ଦେଖିଛନ୍ତି ଏବଂ ସେ ମୂଳରୁ ସେ ବ୍ୟବସ୍ଥା ସହିତ ସେ ଜଡ଼ିତ ଏବଂ ସେ ବାରବାଟୀ ଷ୍ଟାଡିୟମର ଦୈନନ୍ଦିନ ଘଟଣା ସହିତ ସେ ସମ୍ପୃକ୍ତ, ସେ କଥା ସବୁ ଜାଣୁଥିବେ, ସେ ସେଥିପାଇଁ ହୁଏତ କହୁଛନ୍ତି। କିନ୍ତୁ ଆମେ ମଝିରେ ଥରେ ଅଧେ ମ୍ୟାଚ୍ ଦେଖିବାକୁ ଇଚ୍ଛା କରି ବା ଜଣେ ଦର୍ଶକ ଭାବରେ ବା ଜଣେ ଖେଳପ୍ରେମୀ ଭାବରେ ଏତେ ବଡ଼ ମତାମତ ରଖିବା ଅନ୍ତତଃ ମୋ ପକ୍ଷେ ସମୀଚୀନ ହେବନି।
ଶ୍ରୀଯୁକ୍ତ ତ୍ରିପାଠୀ, ନୈତିକତା ଦୃଷ୍ଟିରୁ ଦୋଷ କାହାର?
ଶୁଣନ୍ତୁ, ଦୋଷ କାହାର ନୈତିକତା ଦୃଷ୍ଟିରୁ ଦୋଷ କାହାର ଗୁଣ କାହାର ଆପଣ ସେମିତି କହିପାରିବେନି। କାରଣ ଏତେ ବଡ଼, ମୋ କହିବା ମୋ କଥା ଟିକେ ଶୁଣନ୍ତୁ, ଏତେ ବଡ଼ ଖେଳ ଯାହାକୁ ଆଶୀର୍ବାଦ ବେହେରା ମହାଶୟ ମାସ ମାସ ଆଗରୁ ଖେଳକୁ କେମିତି ଠିକ ଭାବରେ କରିବେ ସେଥିପାଇଁ ରାତି ଅନିଦ୍ରା ହେଇକିରି ସ୍ୱପ୍ନ ଦେଖିଥିବେ କେମିତି ଭଲରେ ଖେଳ ହଉ, ତାଙ୍କୁ ରାତିରେ ନିଦ ନଥିବ, ସେ ସବୁ ପ୍ରକାର ପ୍ରଚେଷ୍ଟା ତାଙ୍କର ଜାରି ରଖିଥିବେ। ପୋଲିସ ସହିତ ବାରମ୍ବାର ସେ ମିଟିଂ କରିଛନ୍ତି, ବାରମ୍ବାର ବି ମିଟିଂ କରିଥିବେ, ବାରମ୍ବାର ବି ଟେଲିଫୋନ୍ ଯୋଗେ ପୁଲିସ କମିଶନରଙ୍କ ସହିତ, ଡିସିପି କଟକଙ୍କ ସହିତ ବାରମ୍ବାର କଥାବାର୍ତ୍ତା ହେଇଥିବେ, ଲୋକାଲ ଥାନାବାବୁଙ୍କ ସହିତ, ସମସ୍ତଙ୍କ ସହିତ ସେ ସମ୍ପର୍କ ରଖିକିରି ମ୍ୟାଚ୍କୁ କେମିତି ଭଲରେ ଠିକ୍ ଠାକ୍ ହେଇକିରି ହେବ ତାକୁ ସେଥିପାଇଁ ଚେଷ୍ଟା କରିଥିବେ। ତାଙ୍କର ଯେତେ କର୍ମଚାରୀ ଅଛନ୍ତି, ତାଙ୍କ ସହିତ କାମ କରନ୍ତି, ସେମାନଙ୍କୁ ବାରମ୍ବାର ନାନା ପ୍ରକାର କଥାରେ ବୁଝେଇଥିବେ।
ସଂକ୍ଷିପ୍ତରେ ଜାଣିବାକୁ ଚାହୁଁଛି, ଦୋଷ କାହାର? ଶ୍ରୀଯୁକ୍ତ ତ୍ରିପାଠୀ, ଆମ ପାଖେ ସମୟ ବହୁତ କମ।
ଦୋଷ ହେଉଛି ସେଦିନ ପରିସ୍ଥିତିର। ଭାରତ ଯଦି ସେଦିନ ନ ହାରିକିରି ଜିତିଥାନ୍ତା, ତାହେଲେ ଏକଥା ସବୁ ହେଇନଥାନ୍ତା। ବରଂ ଅନ୍ୟ ଭାବରେ ମୁଁ କହିବି, ଦୋଷ ହେଉଛି ଭାରତ ହାରିବାର।
ଶ୍ରୀଯୁକ୍ତ ଦାସ, ଦୋଷ ହେଉଛି ଭାରତ ହାରିବାର। ଆପଣ ଜଣେ ରଣଜୀ ଖେଳାଳି।
ସେମିତି କ୍ରିକେଟ ଉପରେ ଦୋଷ ଦେବାଟା ମତେ କାହିଁ
ନା, ମୁଁ କ୍ରିକେଟ ଉପରେ ଦୋଷ ଦଉନି, ପ୍ଲେୟାରଙ୍କ ଉପରେ ଦୋଷ ଦଉନି। ପରିସ୍ଥିତି କୌଣସି ବହୁତ ପରିସ୍ଥିତିରେ ବି ଭାରତ ଜିତୁଥିଲା, କିନ୍ତୁ ସେଇ ଯୋଉ ମୁହୂର୍ତ୍ତରେ ଭାରତ ହାରିଗଲା, ସେଇ ହାରିବା ଛଡା ଆଉ କୌଣସି ପ୍ଲେୟାରଙ୍କର ବି ଦୋଷ ଦେବିନି ମୁଁ, କ୍ରିକେଟର ଦୋଷ ଦେବିନି, ସେଇ ପରିସ୍ଥିତିର ଦୋଷ।
ଶ୍ରୀଯୁକ୍ତ ଦାସ,
ହାରିବା ପୂର୍ବରୁ ଏଟା ହେଇଥିଲା, ହାରିବାର ନୁହଁ। ତେଣୁକରି ଦୋଷ ଦେବାଟା କାହା ଉପରେ ତ ବହୁତ ସହଜ। ମାନେ ଆପଣ କହିବାକୁ ଗଲେ ଦୋଷ ହେଉଛି ଏଇଟା ଆମ ଓଡ଼ିଶାର, ଆମେ କାହିଁ କାହା ଉପରେ ଦୋଷ ଦେବୁ? ଆମେ ଓଡ଼ିଶାର ଏତେ ବଡ଼ ଗୌରବ ମ୍ୟାଚ୍ଟା, ବାରବାଟୀ ଷ୍ଟାଡିୟମ ହିଷ୍ଟୋରିକାଲ ମ୍ୟାଚ୍, ସେଠି ସଦାବେଳେ ଆମେ ସଦାବେଳେ ଏକ୍ସପେକ୍ଟ କରୁ କି ଇଣ୍ଡିଆ ଜିତିବ, ଲକି ଗ୍ରାଉଣ୍ଡ ବୋଲି କହୁଥିଲେ। କିନ୍ତୁ ଖେଳରେ ହାର ଜିତ ହେଲା ସେଟା ଅଲଗା କଥା, କିନ୍ତୁ ୟା ଦେହରେ ବିଭିନ୍ନ କଥା ଯେଉଁ ଆସୁଛି, ସେ ଦୋଷ ୟାକୁ ତାକୁ ନ ଦେଇକି ପୁରା ଆମ ଓଡ଼ିଶା ରାଜ୍ୟର ଦେଲେ ସେଟା ଠିକ୍ ହେଇପାରେ। କିନ୍ତୁ ଏଟାକୁ କେମିତି ଆମେ ନେକ୍ସଟ ତାକୁ ଏଭଳି କେମିତି ନ ହେବ,
ଏଭଳି ଲଜ୍ଜାଜନକ ଘଟଣା ପାଇଁ ଆମେ ଉତ୍ତରଦାୟୀ କାହାକୁ କରିପାରିବା ଶ୍ରୀଯୁକ୍ତ ଦାସ?
ଏମିତି ପିନ୍ ପଏଣ୍ଟ କରିହେବନି, ସେଟା ତ ଏନକ୍ୱାରି ଚାଲି ତାପରେ ସେ କହିବେ। କିନ୍ତୁ ଆମେ ନିଜ ଆମର ଇଏଟା ଦେଖିବା, ଆମେ ନିଜ କଲଚରଟା ଆମେ ଯେମିତି ମାନେ ଖାଲି ଓଡ଼ିଶାର ନୁହଁ, ଆପଣ ଦେଖିବେ ଇଣ୍ଡିଆର ବହୁତ ଗୁଡ଼େ ଗ୍ରାଉଣ୍ଡରେ ଏମିତି ପାଣି ଫୋପଡ଼ା ହେଉଛି, ଇଏ ହେଉଛି ସେ ହେଉଛି, କିନ୍ତୁ ମାନେ ସେ ଏନକ୍ୱାରି ପରେ ଜଣାପଡ଼ିବ କିଏ ଆକ୍ଚୁଆଲି ୟା ଦେହରେ ଦୋଷ କ'ଣ, କିଏ ଫିଙ୍ଗିଲା, କାହିଁ ଫିଙ୍ଗିଲା, ସେଟା ଅଲଗା କଥା। କିନ୍ତୁ ଆମର ଖେଳଟା କେମିତି ଆମ ଓଡ଼ିଶା ବାରବାଟୀ ଷ୍ଟାଡିୟମରେ ହଉ, ଆମେ ସେଟା ଚାହୁଁଛୁ।
ଏବଂ ଭାରତୀୟ ହିସାବରେ ଆମେ ଏଇଟା ମଧ୍ୟ ଆଶା କରିବା ଯେ ଭାରତ ବିଜୟ ଲାଭ କରୁ, କିନ୍ତୁ ଯଦି ହାରିଲା ତାହେଲେ ଆମେ କୌଣସି ଉତ୍ତେଜିତ ହୋଇ କୌଣସି ପଦକ୍ଷେପ ନେବା ନାହିଁ, କୌଣସି କାଣ୍ଡ ଘଟାଇବା ନାହିଁ। ଶ୍ରୀଯୁକ୍ତ ବେହେରା,
ତାକୁ ଖେଳୁଆଡ଼ ମନୋବୃତ୍ତି ନେଇକି ଗ୍ରହଣ କରିବା।
ବାରବାଟୀ ବିଶୃଙ୍ଖଳାକୁ ନେଇ ବିସିସିଆଇକୁ ରିପୋର୍ଟ ଦେଲା ଓସିଏ ଏବଂ ଓସିଏର ସମ୍ପାଦକ ଆଶୀର୍ବାଦ ବେହେରା, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହୁଁଛି ବାରବାଟୀ ଦାୟିତ୍ୱ କାହାର? ଶେଷ ପ୍ରତିକ୍ରିୟା ଶ୍ରୀଯୁକ୍ତ ବେହେରା।
ବାରବାଟୀ ଦାୟିତ୍ୱ ହେଉଛି ଓଡ଼ିଶା କ୍ରିକେଟ ଆସୋସିଏସନର।
ଏଇଭଳି ଅଘଟଣ ଯେଭଳି ଆଗକୁ ନ ଘଟିବ ସେଥିପାଇଁ ପ୍ରତିକାରମୂଳକ ପଦକ୍ଷେପ ଆପଣ କିଛି ନେଉଛନ୍ତି କି?
ଗତକାଲି ମୁଖ୍ୟମନ୍ତ୍ରୀ ଡାକିଥିଲେ, ଗୋଟେ ମାନେ ମିଟିଂ ଡାକିଥିଲେ, ଅଲ୍ ସେକ୍ରେଟାରୀ ସେଠି ପ୍ରେଜେଣ୍ଟ ଥିଲେ, ହୋମ୍ ସେକ୍ରେଟାରୀରୁ ଆରମ୍ଭ କରି ମୁଁ ସେଠିକି ମଧ୍ୟ ଯାଇଥିଲି। ଆମେ ମାନବିକତା ଦୃଷ୍ଟିରୁ ଯାହା ସୂର୍ଯ୍ୟମଣି ସାର୍ କହୁଥିଲେ, ଆମେ ପାଣି ବୋତଲ ଆଲାଉ କରୁଥିଲୁ, ଆଉ ଏଣିକି ପାଣି ବୋତଲ ଆଲାଉ କରିବାର ପ୍ରଶ୍ନ ହିଁ ଉଠୁନି। ଆମେ ତାକୁ ପର୍ଯ୍ୟାପ୍ତ ପରିମାଣରେ ଟ୍ୟାପ୍ ଲଗେଇବୁ ଷ୍ଟାଡିୟମ ଭିତରେ, ଆଉ ତା ଦେହରେ ଆମର ଯେଉଁ ପ୍ଲାଷ୍ଟିକ ଗ୍ଲାସ୍ କିମ୍ବା ପେପର ଗ୍ଲାସ୍ ରଖିବୁ,
ଶେଷ ପ୍ରଶ୍ନ ସଂକ୍ଷିପ୍ତରେ ମୁଁ ଜାଣିବାକୁ ଚାହିଁବି ଯେ ଆଗକୁ ବାରବାଟୀ ଷ୍ଟାଡିୟମକୁ ମ୍ୟାଚ୍ ମିଳିବାରେ କୌଣସି ଅସୁବିଧା ହେବ ନାହିଁ ତ? ଆପଣ ଆଶାବାଦୀ ତ ଆଗକୁ ମଧ୍ୟ ବାରବାଟୀ ଷ୍ଟାଡିୟମକୁ ମ୍ୟାଚ୍ ମିଳିବ?
ଆଜ୍ଞା, ସେ ଯେଉଁ ପ୍ରଶ୍ନ ପଚାରିଥିଲେ ଆମେ ଯେଉଁ ଉତ୍ତର ଦେଇ ସାରିଛୁ 2 ଘଣ୍ଟା ଭିତରେ। ମୋର ସମ୍ପୂର୍ଣ୍ଣ ଆଶା ରହିଛି ବାରବାଟୀ ନିଶ୍ଚିତ ଭାବରେ ପୁଣି ଆଗାମୀ ଦିନରେ ମ୍ୟାଚ୍ ପାଇବ। ଏମିତି କିଛି ଗୋଟେ ବଡ଼ ଘଟଣା ଘଟିନାହିଁ ଯେଉଁଠିକି ଯାହା କହୁଥିଲେ ଆପଣ ଯେଉଁ କହୁଛନ୍ତି ପୋଲିସ ଆକ୍ସନ ନେଲାନି, ପୋଲିସ ଯଦି ଆକ୍ସନ ନେଇଥାନ୍ତା ତ ଷ୍ଟାମ୍ପେଡ୍ ହେଇଯାଇଥାନ୍ତା, ଯଦି କି 5-10 ଜଣ ଲୋକ ମରିଯାଇଥାନ୍ତେ। ତେଣୁକରି ସେ ଦୃଷ୍ଟିରୁ କିଛି କହିବାକୁ ଗଲେ କିଛି ହେଇନାହିଁ, ବାରବାଟୀ ପୁନର୍ବାର ମ୍ୟାଚ୍ ପାଇବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଏବଂ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆମ ସହିତ ଆଲୋଚନାରେ ସାମିଲ ହେବା ପାଇଁ।